କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ଦୁର୍ଗମ ଇନ୍ଦ୍ରାବତୀ ଜଳବନ୍ଦୀ ପୋଡ଼ାପଦର ଏରିଆତି ଅସହାୟ ତଥା ବୁଢ଼ାବୁଢ଼ୀମାନଙ୍କୁ ଶୀତ ଲାଗି କମଲ ଶାଲ ସାଙ୍ଗେ ସାଙ୍ଗେ ନୂଆ କପଡ଼ା ବି ବଣ୍ଟା ଯାଇଛି। ପ୍ରଫେସର ଭୁବନେଶ୍ୱର ମେମୋରିଆଲ ୟୁଥ୍ ଅର୍ଗାନାଇଜେସନର ଆଡ଼ୁ ଅମୃତ ମାତୃପିତୃ ସେବା କାର୍ଯ୍ୟକ୍ରମ ଥି ଇଟା ଅନୁଷ୍ଠିତ ହେଇଥିଲା। ବରିଷ୍ଠ ସମାଜସେବୀ ମାଣିକ୍ୟ ଚନ୍ଦ୍ର ନାୟକଙ୍କର ଅଧ୍ୟକ୍ଷତା ତି ଦୁର୍ଗମ ଇନ୍ଦ୍ରାବତୀ ଜଳବନ୍ଦୀ ଏରିଆ ତି ପୋଡ଼ାପଦର ପଞ୍ଚାୟତର ଘୁଟରୁଖାଲଠାରେ ଇ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ଯୁବକ ସଂଗଠକ ତଥା ସମାଜସେବୀ ଅବିନାଶ ମୁଞ୍ଚଙ୍କ ତତ୍ତ୍ୱାବଧାନ ପରିଚାଳିତ ଇ କାର୍ଯ୍ୟକ୍ରମ ପୋଡ଼ାପଦର ପଞ୍ଚାୟତର ପୋଡ଼ାପଦର ସାଙ୍ଗେ କାରବାଡ଼ି, ତେନ୍ତୁଲିପଦର, ଭିତରଡୁଙ୍ଗା, ପୋଡ଼ାପଦର, ଲିଟିମସ୍କା, ଭୁରଭୁରି ଟେମ୍ରା, ସାରପାସ, ଝିରଗାଁ ଆର୍ ଗୁଞ୍ଜମାଲି ଗାଁର ପ୍ରାୟ 700 ବୁଢ଼ାବୁଢ଼ୀ ଆର୍ ଅସହାୟ ଲୋକମାନଙ୍କୁ ଶୀତ ଲାଗି କମଲ ଆର୍ ଶାଲ ସାଙ୍ଗେ ସାଙ୍ଗେ ନୂଆ କପଡ଼ା ବି ବଣ୍ଟା ଯାଇଥିଲା।
ଦେଖନ୍ତୁ, ନିଶ୍ଚୟ ଏଇଟା ଆମ ପାଇଁ ବହୁତ କଥା।
ଟିକେ loud। ଟିକେ ଲାଉଡ, ଟିକେ ଲାଉଡ କହିବେ।
ଦେଖନ୍ତୁ, ଏଇଟା ଆମ ପାଇଁ ବହୁତ ଖୁସିର କଥା କି ଆଜି ଆମେ ଥୁଆମୂଳ ରାମପୁର, ଯେଉଁଟା ପୋଡ଼ାପଦର ଭିତରକୁ ଆସିଛୁ, ଡଙ୍ଗା ସାହାଯ୍ୟରେ ଆସିଛୁ ଓ ଏଠି ଆସିକି ଆମେ ଦେଖିଛୁ ଲୋକମାନେ କେମିତି ଜୀବନଯାପନ କରୁଛନ୍ତି, କେମିତି ଅଛନ୍ତି, ତାଙ୍କ କଥା ବୁଝିଛୁ, କେଉଁ ପ୍ରକାର ତାଙ୍କୁ ଆବଶ୍ୟକତା ରହିଛି, କ'ଣ ସେମାନେ ପାଉଛନ୍ତି ଏବଂ କେମିତି ରହୁଛନ୍ତି। ଏଇସବୁ ନେଇକି ଆମେ ନିଶ୍ଚୟ ଆଶା କରିବୁ କି କାଲି ଯାଇକି ପ୍ରଶାସନ ସହିତ କେମିତି ଡିସ୍କସନ୍ କରିକି କେମିତି ତାଙ୍କର ମାନେ ଲିଭିଂ ଷ୍ଟାଇଲରେ କେମିତି ଚେଞ୍ଜେସ୍ ଆସିବ, ହଁ, କେମିତି ମୌଳିକ ଅଧିକାର ସେମାନେ ପାଇପାରିବେ, ସେଇ ଉପରେ ଆମେମାନେ କାର୍ଯ୍ୟ କରିବୁ।
ମୌଳିକ
ୟା ବ୍ୟତୀତ ଆଜି ଆମେ ଏଠି କମ୍ବଳ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ଆଗାମୀ ଦିନରେ ମଧ୍ୟ ଆମେମାନେ ଏମିତି ବିଭିନ୍ନ ଯେଉଁ ଭଲେଣ୍ଟାରୀ ଆକ୍ଟିଭିଟିଜ୍ ମାନେ ଏଠି କରିବା ପାଇଁ ଆମେ ଆଶା ରଖିଛୁ।
ଇ କାର୍ଯ୍ୟକ୍ରମ ଥି ଜିଲ୍ଲା କ୍ରୀଡ଼ା ଅଧିକାରୀ ରମେଶ ଚନ୍ଦ୍ର ପାଢ଼ୀ ସାଙ୍ଗେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାର ବେଲକେ ନେହେରୁ ଯୁବକ କେନ୍ଦ୍ର ଜିଲ୍ଲା ସଂଯୋଜକ ପ୍ରସନ୍ନ କୁମାର ମେହେର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯୁବ ସମାଜସେବୀ ପ୍ରଭାତ ଦାସଙ୍କ ନେତୃତ୍ୱ ଥି ଜୁନାଗଡ଼ ସ୍ୱେଚ୍ଛାସେବୀ ସଂଗଠନରୁ ପ୍ରଣବ କୁମାର ଗୋଏଲ, ଅମିତ ଗୁପ୍ତା, ତୁଷାର ଖେମକା, ରୂପେଶ ସିଂଘଲ, ଅମିତ ଅଗ୍ରୱାଲ, ଚିତ୍ତରଞ୍ଜନ ନିଆଲ, ସଞ୍ଜୀବ କୁମାର ଠାକୁର, ସନ୍ତୋଷ ସାହୁ, ନିରଞ୍ଜନ ସାହୁ, ସୁବ୍ରତ କୁମାର ସାହୁ, ଦୀପକ ରଞ୍ଜନ ସାହୁ ଆର୍ ବିଶିଷ୍ଟ ସାମ୍ବାଦିକ ମଧୁସୂଦନ ପଣ୍ଡା, ସ୍ଥାନୀୟ ଯୁବ ସମାଜସେବୀ ଡମରୁଧର ଗଲା 3 ବଛର ହେବା ଇ କାର୍ଯ୍ୟକ୍ରମ ଥି ଏନ୍ତା ଅସହାୟ ଆର୍ ବୁଢ଼ାବୁଢ଼ୀମାନଙ୍କୁ କମଲ ସାଙ୍ଗେ ସାଙ୍ଗେ ଆର୍ ଭିନ୍ନ ଭିନ୍ନ କପଡ଼ା ବି ବାଣ୍ଟି ଆସୁଛନ୍ ଆର୍ ତାଙ୍କର ସେବା କରି ଆସୁଛନ୍।
ଏଇଟା ତ ମୁଁ ଏବେ ଯାହା ନୂଆରେ ଆସିଛି, ମୁଁ ଗତ ମାସରେ ଜଏନ୍ କରିଛି। ମୁଁ ତ ଜାଣିନଥିଲି ଏତେ ବଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଇଠି ଏମାନଙ୍କର ଏ ଯେଉଁ ବୟସ୍କ ଲୋକଙ୍କ, ବାର୍ଦ୍ଧକ୍ୟ ଯେଉଁ ଲୋକମାନେ ଅଛନ୍ତି, ସମସ୍ତଙ୍କୁ କମ୍ବଳ ବଣ୍ଟନ କରୁଛନ୍ତି ଏବଂ ଆଗରୁ ବି 2-3 ବର୍ଷ ହେଲା ଦେଇ ଆସୁଛନ୍ତି। ପ୍ରଶାସନ ତରଫରୁ ମୁଁ ବି ଚାହୁଁଛି କିଛି ଆମେ ଆର୍ଥିକ ସହାୟତା ଆମେ ଦେବା ପାଇଁ। ଏଇ କାର୍ଯ୍ୟକ୍ରମ ଆହୁରି ଭଲରେ ଚାଲୁ। ସମସ୍ତେ ଯେଉଁ ଏଇ ଅପଞ୍ଚ ଜିଲ୍ଲାରେ ଯେଉଁ ଅଛନ୍ତି, ଯେଉଁ ଏଇ ଲୋକାଲରେ ଯେତିକି ବାର୍ଦ୍ଧକ୍ୟ ବୁଢ଼ାବୁଢ଼ୀ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ଆହୁରି କିଛି ସେମାନଙ୍କର ମହତ୍ କାମରେ ଆମେ ସହଯୋଗ କରିବୁ।
ଅନୁଷ୍ଠାନର ଏନ୍ତା କାର୍ଯ୍ୟକ୍ରମକେ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ଇ କାର୍ଯ୍ୟକ୍ରମକେ ଯୁବ ସଂଗଠକ ଅବିନାଶ ମୁଞ୍ଚ ପରିଚାଳନା କରିଥିବାର ବେଲକେ ସାଧାରଣ କର୍ମୀ ଭାବେ ଭିକାରୀ ଚରଣ ଗୋପାଲ, ପ୍ରିୟରଞ୍ଜନ ମୁଞ୍ଚ, ଦାମୋଦର ପଟେଲ, ନିରଞ୍ଜନ ହାତୀ ଯୋଗଦାନ କରିଥିଲେ। କଳାହାଣ୍ଡିରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।